ଏ ବର୍ଷର ସବୁଠୁ ବଡ଼ ଚାନ୍ଦ ଆଜି ଦେଖିବାକୁ ମିଳିଛି। କୁମାର ପୂର୍ଣ୍ଣିମା ଅର୍ଥାତ୍ ଶରତ ପୂର୍ଣ୍ଣିମା ଥିବାରୁ ଆଜି ଆକାଶରେ ବଡ଼ ଜହ୍ନ ଦୃଶ୍ୟମାନ ହୋଇଛି। ଆଜିର ଜହ୍ନ ଦେଖିବାକୁ ବି ବେଶ ସୁନ୍ଦର ହୋଇଛି। ଆକାଶ ସଫା ଥିବାରୁ ବିରାଟ ଜହ୍ନ ସ୍ପଷ୍ଟ ଭାବରେ ଦେଖାଯାଉଛି। ଅନ୍ୟ ଦିନଠୁ ଆଜି ଜହ୍ନ ବଡ଼ ଦେଖାଯାଉଥିବାରୁ ଏହାକୁ ଦେଖିବାକୁ ଲୋକଙ୍କ ଭିତରେ ଟିକେ ଅଧିକ ଉତ୍ସାହ ରହିଛି। ଭୁବନେଶ୍ୱରଠୁ ଦିଲ୍ଲୀ ପର୍ଯ୍ୟନ୍ତ ଆକାଶରେ ଏମିତି ଜହ୍ନକୁ ଦେଖିବାକୁ ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି। ଏ ବର୍ଷର ସବୁଠୁ ବଡ଼ ଚାନ୍ଦ ଆଜି ଦେଖିବାକୁ ମିଳିଛି। କୁମାର ପୂର୍ଣ୍ଣିମା ଅର୍ଥାତ୍ ଶରତ ପୂର୍ଣ୍ଣିମା ଥିବାରୁ ଆଜି ଆକାଶରେ ବଡ଼ ଜହ୍ନ ଦୃଶ୍ୟମାନ ହୋଇଛି। ଆଜିର ଜହ୍ନ ଦେଖିବାକୁ ବି ବେଶ ସୁନ୍ଦର ହୋଇଛି। ଆକାଶ ସଫା ଥିବାରୁ ବିରାଟ ଜହ୍ନ ସ୍ପଷ୍ଟ ଭାବରେ ଦେଖାଯାଉଛି। ଅନ୍ୟ ଦିନଠୁ ଆଜି ଜହ୍ନ ବଡ଼ ଦେଖାଯାଉଥିବାରୁ ଏହାକୁ ଦେଖିବାକୁ ଲୋକଙ୍କ ଭିତରେ ଟିକେ ଅଧିକ ଉତ୍ସାହ ରହିଛି। ଭୁବନେଶ୍ୱରଠୁ ଦିଲ୍ଲୀ ପର୍ଯ୍ୟନ୍ତ ଆକାଶରେ ଏମିତି ଜହ୍ନକୁ ଦେଖିବାକୁ ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି।